ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ channel mister Odia take YouTube channel. ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଥିବେ, ଯାହାକି ଦେଖିପାରୁଥିବେ ବି ଇଷ୍ଟମେନ୍ କମ୍ପାନୀର ଆମ ପାଖରେ ପ୍ରଡ଼କ୍ଟ ଅଛି। ଗୋଟେ ପ୍ୟାନେଲ୍ ଅଛି, ସେକେଣ୍ଡ ଗୋଟେ ବ୍ୟାଟେରୀ ଅଛି, ଥାର୍ଡ଼ରେ ଆମ ପାଖରେ PCO inverter ଅଛି। ଯେହେତୁ ଆମେ ପ୍ରିଭିୟସ୍ରେ ବହୁତ ସାରା ସୋଲାର ରିଲେଟିଭ୍ ଭିଡ଼ିଓ ବନେଇଥିଲୁ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କୁ ଲାଇଭ୍ ଟେଷ୍ଟ କରିକି ଦେଖେଇଥିଲୁ କେତେ ବ୍ୟାକଅପ୍ ଦେଉଛି, ତା ସହିତ ବି ହାଇଏଷ୍ଟ କ୍ୱାଲିଟି କିମ୍ବା ବେଷ୍ଟ କ୍ୱାଲିଟି କିମ୍ବା ବଡ଼ ବଡ଼ ପ୍ଲାଣ୍ଟ ଆମେ ଆପଣଙ୍କୁ ସୋଲାର ପ୍ୟାନେଲ୍ ଦେଖେଇଥିଲୁ। ଯଦି ଆପଣଙ୍କ ଘରେ ଛୋଟ ମୋଟ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ଘରେ ତିନିଟା ଫ୍ୟାନ୍ କିମ୍ବା ଗୋଟେ LED TV କିମ୍ବା LED bulb ଜଳାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଇଷ୍ଟମେନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖରେ ବ୍ୟାଟେରୀ ଇନଭର୍ଟର ସୋଲାର ପ୍ୟାନେଲ୍ ଅଛି। ଆ ମାଧ୍ୟମ ଦ୍ୱାରା ଆପଣମାନେ ଘରେ ଆରାମସେ ସୋଲାର ଦ୍ୱାରା ଇନଭର୍ଟରକୁ ଚାର୍ଜ କରିପାରିବେ, ଖରାରୁ ବି ଚାର୍ଜ କରିପାରିବେ। ଆ ଭିତରେ କୌଣସି ପ୍ରକାର ଗ୍ରିଡ଼ର ବି ଆବଶ୍ୟକତା ପଡ଼ିବନି। ଆମ ପାଖରେ ଦେଖିପାରୁଥିବେ 160 ୱାଟ୍ର ସୋଲାର ପ୍ୟାନେଲ୍ ଅଛି। ତ ଫାଇନାଲି ଆମେ ଏଇ ଭିଡ଼ିଓରେ ଜାଣିବୁ, ଯଦି ଆପଣମାନେ ସେ ସିଷ୍ଟମ୍ କିଣୁଛନ୍ତି ଆପଣଙ୍କୁ କଷ୍ଟ କେତେ ଆସିଯାଉଛି, ତା ସହିତ ଅଦର କମ୍ପାନୀ ଯେଉଁମାନେ କମ୍ପାନୀ ଅଛନ୍ତି ସୋଲାର ଫିଲ୍ଡରେ, ସେ କମ୍ପାନୀ ଠାରୁ ବି ଲୋ କଷ୍ଟ ପ୍ରାଇସ୍ ଭିତରେ ଆପଣଙ୍କୁ ସିଷ୍ଟମ୍ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ ଆମ ପାଖରେ କ'ଣ କ'ଣ ସିଷ୍ଟମ୍ ଅଛି ମୁଁ ସର୍ବପ୍ରଥମେ କହିବି। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ବ୍ୟାଟେରୀ କ୍ଲୋଜଲି ଦେଖିବା ପାଇଁ, ଯାହାକି ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଇଷ୍ଟମେନ୍ ସୋଲାର 150 AH tall tubular battery EM150SBର ଆମ ପାଖରେ ବ୍ୟାଟେରୀ ଅଛି। ସର୍ବପ୍ରଥମେ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଦେଖିବା ପାଇଁ, ଯାହାକି ଦେଖିପାରୁଥିବେ ଏଠି 12 ଭୋଲ୍ଟ ଆମ ପାଖରେ ବ୍ୟାଟେରୀ ଅଛି, C10 battery ଅଛି, ତା ସହିତ 150 AH ବ୍ୟାଟେରୀ ଅଛି, ଟ୍ୟୁବୁଲାର ବ୍ୟାଟେରୀ ଅଛି। ଟ୍ୟୁବୁଲାର ବ୍ୟାଟେରୀ ମାନେ ଆପଣଙ୍କୁ ଇନଭର୍ଟର ପାଇଁ ପୁରା ପରଫେକ୍ଟ, ସୋଲାର ଇନଭର୍ଟର ପାଇଁ। ତା ସହିତ C10 ଅଛି ମାନେ ଫାଷ୍ଟ ଚାର୍ଜିଂ ଆମ ପାଖରେ ଏ ପ୍ରଡ଼କ୍ଟ ହେଇଯିବ। ତା ସହିତ 120 ମନ୍ଥ ଦେଖିପାରୁଥିବେ ଆମ ପାଖରେ ୱାରେଣ୍ଟି ଅଛି। 120 ମନ୍ଥ ମାନେ ପାଖାପାଖି ଇଷ୍ଟମେନ୍ ଆପଣଙ୍କୁ 10 ବର୍ଷ ଗ୍ୟାରେଣ୍ଟି ଦେଉଛି। ତା ସହିତ ଦେଖିପାରୁଥିବେ ମୋର୍ ବ୍ୟାକଅପ୍ ଅପସନ୍ ଅଛି, ମାନେ ଏ ବ୍ୟାଟେରୀ ଆପଣଙ୍କୁ ବହୁତ ବଢ଼ିଆ ବ୍ୟାକଅପ୍ ଦେବ। ତା ସହିତ ଦେଖିପାରୁଥିବେ ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ଅଛି, ମାନେ ଯଦି ଆମେ କଥା ହେବା ଏ ବ୍ୟାଟେରୀ ଅଧିକ ମେଣ୍ଟେନାନ୍ସ ଲାଗିବ ନାହିଁ, ବହୁତ କମ୍ ସମୟରେ ମେଣ୍ଟେନାନ୍ସ ଲାଗିବ। ମେଣ୍ଟେନାନ୍ସ କ'ଣ ଦେଖିପାରୁଥିବେ ଉପରେ ଯେଉଁ ଆପଣଙ୍କୁ ବ୍ୟାଟେରୀ ୱାଟର ଦେବେ, ଆପଣମାନେ ନିହାତି ଇନସିଓର କରନ୍ତୁ ବ୍ୟାଟେରୀ ପାଣି ହିଁ ଦିଅନ୍ତୁ, ଅଦର ପାଣି ଦିଅନ୍ତୁ ନାହିଁ। ତା ସହିତ ଦେଖିପାରୁଥିବେ କ୍ୱିକଲି ଚାର୍ଜିଂ ଅଛି, କ୍ୱିକ୍ ଚାର୍ଜିଂ ଫ୍ୟାସିଲିଟି ଅଛି, ମାନେ ଆପଣଙ୍କ ବ୍ୟାଟେରୀ ଶୀଘ୍ର ଚାର୍ଜ ହେଇଯିବ। ଯଦି ଆମେ ବ୍ୟାଟେରୀର ମଡ଼େଲ କଥା ହେବା, EM150SB solar battery ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ତା ସହିତ ବି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ମୋ କ୍ୟାମେରାମ୍ୟାନ୍କୁ କହିବି ଟିକେ ପାଖକୁ ଦେଖିବା ପାଇଁ, ଯେହେତୁ ଆମ ପାଖରେ ଇଷ୍ଟମେନ୍ର ବକ୍ସ ଅଛି। କମ୍ପାନୀ କ୍ଲେମ୍ କରୁଛି ଯଦି ଆପଣମାନେ 5 ବର୍ଷ ପୂର୍ବରୁ ବ୍ୟାଟେରୀ କି ଖରାପ କରିଦେଉଛନ୍ତି, ଯାହାକି ଆପଣଙ୍କୁ 1500 ଟଙ୍କାର ଏକ ବ୍ରାଉଚର, ଫ୍ରି ବ୍ରାଉଚର ଦେବ, 1500 ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଫ୍ରି ରିପ୍ଲେସମେଣ୍ଟ ବି ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ ଆମ ପାଖରେ PCO ଅଛି, ଇନଭର୍ଟର PCO। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିବେ ଦେଖିବା ପାଇଁ, ଯାହାକି କହୁଛି ଗୋଲ୍ଡ ସିରିଜ୍ର ଆପଣଙ୍କୁ ଇଷ୍ଟମେନ୍ ତରଫରୁ ଆସୁଥିବା PCO ଅଛି। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି ସୋଲାର ଅଫଗ୍ରିଡ୍ PCO PWM Sineway EGP1400 12 volt made in ଇଣ୍ଡିଆର ଆମ ପାଖର ସୋଲାର PCO ଅଛି। ସର୍ବପ୍ରଥମେ କହି ରଖୁଛୁ, ଦେଖିପାରୁଥିବେ PWM technology ଏଇ ପ୍ୟାନେଲ୍ ଭିତରେ ୟୁଜ୍ ହେଇଛି। ଯଦି ଆମେ କଥା ହେବା, ଏଠି ଦେଖିପାରୁଥିବେ IT mode ଅଛି, କଲର୍ ଡିସପ୍ଲେ ଅଛି। ତା ସହିତ ବି ଆପଣମାନେ ଦେଖିପାରୁଥିବେ SNF tubular battery mode ଆପଣମାନେ ଚେଞ୍ଜେସ୍ କରିପାରିବେ। ସିଷ୍ଟମ୍ ଅଫ୍ ଅନ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ବୁଷ୍ଟ ଚାର୍ଜିଂ ଅପସନ୍ ଦେଖିବାକୁ ମିଳିଯାଉଛି, ଗ୍ରିଡ୍ ଆଉ DG mode ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଏ ସୋଲାର ମାଧ୍ୟମ ଦ୍ୱାରା ଏ ବ୍ୟାଟେରୀକୁ ଚାର୍ଜ କରିବ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ, ଭାଇ ସୋଲାର ମାଧ୍ୟମ ଦ୍ୱାରା କେଉଁଭଳି ଟେକ୍ନୋଲୋଜି କାମ କରୁଛି? ତ ଇଏ ଆପଣଙ୍କୁ ସୋଲାର ପ୍ୟାନେଲ୍ ସହିତ ବି କନେକ୍ଟେଡ଼ ରହିବ, ଗ୍ରିଡ୍ ସହିତ ବି କନେକ୍ଟେଡ଼ ରହିବ। ଯେଉଁ ମୁହୂର୍ତ୍ତରେ ଆପଣଙ୍କ ସୂର୍ଯ୍ୟ କିରଣ କମିଗଲା, ପ୍ୟାନେଲରୁ ଆଉ ଚାର୍ଜ ଦେଉନାହିଁ, ତ ଏ ମେସିନ୍ ଯାହାକି ଏଠି ଦେଖିପାରୁଥିବେ PWM technology ଲାଗିଛି, ଯେତେବେଳେ ସୂର୍ଯ୍ୟ କିରଣରୁ ଚାର୍ଜ ନେବା ବନ୍ଦ ହେଇଯିବ, ଏ ଗ୍ରିଡ୍ରୁ ଅଟୋମେଟିକାଲି ଚାର୍ଜ ନେବା ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ତା ସହିତ ମୋ ଦର୍ଶକ ବନ୍ଧୁ, ମୁଁ ଏଠି ଦେଖିବା ପାଇଁ ଚାହୁଁଛି, ଆମ ପାଖରେ ଦେଖନ୍ତୁ ପ୍ୟାନେଲ୍ ଅଛି। ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ଲୋଜଲି ଆସିକି ଦେଖିବା ପାଇଁ, ଯାହାକି ଦେଖନ୍ତୁ ମୋ ପାଖରେ ଯେଉଁ ପ୍ୟାନେଲ୍ ଅଛି। ସର୍ବପ୍ରଥମେ ଆମେ ଏଇ ପ୍ୟାନେଲ୍ ବିଷୟରେ ଜାଣିନେବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆମ ପାଖରେ ଦେଖିପାରୁଥିବେ ଇଷ୍ଟମେନ୍ ପଲିକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ୍ 160 ୱାଟ୍ ଆମ ପାଖରେ ପ୍ୟାନେଲ୍ ଅଛି। ତା ସହିତ ଏ ପ୍ୟାନେଲ୍ ଯଦି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପଛକୁ ଆସିକି ଦେଖିବା ପାଇଁ, ଯାହାକି ଏ ପ୍ୟାନେଲ୍ ଆପଣଙ୍କୁ 25 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ଯାହାକି ଦେଖନ୍ତୁ ଏଠି ଗ୍ୟାରେଣ୍ଟି କାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, 25 ବର୍ଷ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। 25 ବର୍ଷ ପୂର୍ବରୁ ଏ ପ୍ରଡ଼କ୍ଟ ଖରାପ ହେବ ନାହିଁ। ତା ସହିତ ବି ଦେଖନ୍ତୁ ଆପଣଙ୍କୁ ଗ୍ରାଫ୍ ଟେଷ୍ଟ ଦିଆଯାଇଛି। ତା ସହିତ ଆମେ କଥା ହେବା, 160 ୱାଟ୍ ପ୍ୟାନେଲ୍ ଅଛି, 8.42 ଏମ୍ପିୟର ଆପଣଙ୍କୁ ପର ଘଣ୍ଟା ଆପଣଙ୍କୁ ଚାର୍ଜ ପ୍ରୋଭାଇଡ଼ କରୁଛି।
25 ବର୍ଷ ଯଦି ଆମେ ଆଜିକା ସମୟ କଥା ହେବା, ଆପଣମାନେ ମୋବାଇଲ କିଣୁଥିବେ। ମୋବାଇଲ କିଣିବା ସମୟରେ ଆପଣଙ୍କୁ ମୋବାଇଲରେ ବର୍ଷେ ଗ୍ୟାରେଣ୍ଟି ଦିଆଯାଏ। ବର୍ଷେ ପରେ ବି ପାଖାପାଖି ମୋବାଇଲ 3ରୁ 4 ବର୍ଷ ଚାଲିଥାଏ। ଇଏ ଯେଭଳି 25 ବର୍ଷ ଆପଣଙ୍କୁ କମ୍ପାନୀ ଗ୍ୟାରେଣ୍ଟି ଦେଉଛି, ପାଖାପାଖି 30-35 ବର୍ଷ ଆରାମସେ ଚାଲିଯିବ। ତା ସହିତ ଆମେ ଇଷ୍ଟମ୍ୟାନ୍ ତରଫରୁ ଆସିବା। ଇଷ୍ଟମ୍ୟାନ୍ ଖାସ କରି ଯଦି ବ୍ୟାଟେରୀ କଥା ହେବା, ଅଦର କମ୍ପାନୀ କିଏ ବି ଆପଣଙ୍କୁ 10 ବର୍ଷ ଗ୍ୟାରେଣ୍ଟି ଦେଉନାହାନ୍ତି। ଖାସ କରି ଇଷ୍ଟମ୍ୟାନ୍ ଆପଣଙ୍କୁ ପାଖାପାଖି 10 ବର୍ଷ ଗ୍ୟାରେଣ୍ଟି ଦେଉଛି। ତା ସହିତ ମେନ୍ ପଏଣ୍ଟ, ଆପଣଙ୍କୁ କୁଇକ୍ ଚାର୍ଜିଂ ଫ୍ୟାସିଲିଟି ଦିଆଯାଇଛି। ଆପଣମାନେ ତ ଆମର ସିଷ୍ଟମ୍ ବିଷୟରେ ଜାଣିଲେ। ଯେତିକି ବି ଆମ ପାଖରେ ସିଷ୍ଟମ୍ ଅଛି, ବ୍ୟାଟେରୀ ହେଇଗଲା, ଇନଭର୍ଟର ହେଇଗଲା, ସୋଲାର ପ୍ୟାନେଲ୍ ହେଇଗଲା, ପାଖାପାଖି ଆର ପ୍ରାଇସ୍ 26,000ରୁ 27,000 ଟଙ୍କା ଆସିଯାଉଛି। ଯେହେତୁ ପ୍ରତ୍ୟେକ ଦିନ ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ତ ଆମେ ସଠିକ୍ ପ୍ରାଇସ୍ କହିପାରୁନାହୁଁ। ଫେର୍ ବି 25ରୁ 27,000 ରାଉଣ୍ଡ ଫିଗର ତିନିଟା ସିଷ୍ଟମ୍ ଆମ ପାଖରେ ଆସିଯାଉଛି। ଆଉ ତା ସହିତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଡିଲର ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣମାନେ ଡିଲର ନମ୍ବରରେ ସିଧାସଳଖ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଲ୍ କରନ୍ତୁ, ତ ଇଜିଲି ଆର ପ୍ରାଇସ୍ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ମେନ୍ ପଏଣ୍ଟ ଆମେ ଜାଣିବୁ, ଯଦି ଆଜିକା ସମୟର ଘରୋଇ କଥା ହେବୁ, ଆମେ କ'ଣ ପାଇଁ ଗ୍ରିଡ଼ରୁ ୟୁଜ୍ ନ କରି ସୋଲାର ପ୍ୟାନେଲ୍ ୟୁଜ୍ କରିବୁ, ଆ ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ହେଇପାରିବ, ପ୍ୟାନେଲ୍ କ'ଣ ପାଇଁ ଲଗେଇବୁ, ସୋଲାର ପ୍ୟାନେଲ୍ ଲଗେଇଲେ ଆମକୁ ଫାଇଦା କ'ଣ ହେବ, ଆମେ କ'ଣ ପାଇଁ ଇଲେକ୍ଟ୍ରିକ୍ ସାହାଯ୍ୟ ଦ୍ୱାରା ସିଷ୍ଟମକୁ ନ ଚଲେଇବୁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ସୋଲାର ପ୍ୟାନେଲ୍ ଲଗେଇଲେ ଆପଣଙ୍କୁ ବିଜୁଳି ବିଲ୍ ବି ବଞ୍ଚିବ। ସେକେଣ୍ଡ କଥା ହେଲା, ଯେହେତୁ 10 ବର୍ଷ ଗ୍ୟାରେଣ୍ଟି ବ୍ୟାଟେରୀ ଉପରେ ଆସିଯାଉଛି, 25 ବର୍ଷ ଗ୍ୟାରେଣ୍ଟି ଆପଣଙ୍କୁ ପ୍ୟାନେଲ୍ ଉପରେ ଆସିଯାଉଛି, ମେସିନ୍ ଉପରେ ପାଖାପାଖି ବି ଆପଣଙ୍କୁ 2 ବର୍ଷ ଗ୍ୟାରେଣ୍ଟି ଆସିଯାଉଛି। ତ ଇଏ ସିଷ୍ଟମ୍ ନେଲେ ଆମେ କହିବାକୁ ଗଲେ 10 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଟେନସନ୍ ନାହିଁ। 10 ବର୍ଷ ଭିତରେ ଆପଣ ବିଜୁଳି ବିଲ୍ ବହୁତ ବଞ୍ଚାଇ ପାରିବେ। ସେକେଣ୍ଡ ପଏଣ୍ଟ ଆସିଲା, ଆମ ଓଡ଼ିଶାକୁ ବାତ୍ୟା ଭୟ, ପବନ ଭୟର ଅଧିକ ଆଶଙ୍କା ରୁହେ। ଏକ୍ଜାମ୍ପଲ୍, ଆଜି ରାତିରେ ଲାଇନ୍ ନାହିଁ, ଆମେ ଇନଭର୍ଟର ସାହାଯ୍ୟ ଦ୍ୱାରା ଘରେ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟକୁ ଚଲେଇ ଦେଲୁ। ବସ୍, ଆସନ୍ତାକାଲି ସକାଳୁ ବି ଲାଇନ୍ ଆସିଲା ନାହିଁ, ସେଇ ସମୟରେ ଆପଣ କ'ଣ କରିବେ? ଯେହେତୁ ରାତିରେ ୟୁଜ୍ କରୁଛନ୍ତି, ଆପଣଙ୍କ ଇନଭର୍ଟର ଚାର୍ଜ ସରିଯାଇଛି, ବଟ୍ ସକାଳୁ ଓଳି ଯଦି ଆପଣଙ୍କ ଗ୍ରିଡ଼ରୁ କରେଣ୍ଟ ନ ଆସେ, ଆପଣମାନେ ଚାହିଁଲେ ସୋଲାର ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ଆପଣଙ୍କ ଇନଭର୍ଟର ଚାର୍ଜ ହେବ। ଫେର ଆପଣମାନେ ଏଗେନ୍ ଇଜିଲି ଆପଣ ଘରେ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। ମୋଟାମୋଟି କହିବାକୁ ଗଲେ, ଯଦି ଆପଣମାନେ ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ଆପଣଙ୍କୁ ଲାଇନ୍ ଥାଉ ନଥାଉ ଆପଣଙ୍କୁ ଫରକ ପଡ଼ିବନି। ବାସ୍ ଟିକେ ଅଧେ ଖରା ରହିଲେ ଆପଣଙ୍କୁ ଏ ସିଷ୍ଟମ୍ ଚାର୍ଜ ହେଇଯିବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆମ ପାଖରେ ଯେହେତୁ 150 ଏଏଚ୍ର ବ୍ୟାଟେରୀ ଅଛି, ସର୍ବପ୍ରଥମ ତ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିବେ, ଭାଇ, ବ୍ୟାକଅପ୍ ଟାଇମିଂ କିଭଳିଆ? ଯେହେତୁ ଏଇଟା ସୋଲାର ସିଷ୍ଟମ୍ ଅଛି, ସୋଲାର ପ୍ୟାନେଲରୁ ଗୋଟେ ବ୍ୟାକଅପ୍ ମିଳିବ, ଗ୍ରିଡ଼ରୁ ଗୋଟେ ବ୍ୟାକଅପ୍ ମିଳିବ। ଯଦି ଆପଣମାନେ ଡାଇରେକ୍ଟ ଗ୍ରିଡ଼ରୁ ସୋଲାର ସିଷ୍ଟମକୁ ଫୁଲ୍ ଚାର୍ଜ କରିଦେଉଛନ୍ତି, ଯଦି ଘରେ ଚାରିଟା ସିଲିଂ ଫ୍ୟାନ୍ କିମ୍ବା ଗୋଟେ LED TV କିମ୍ବା ଚାରି ପାଞ୍ଚଟା ଛୋଟ ଛୋଟ LED bulb ଜଳାଉଛନ୍ତି, ଯାହାକି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ବ୍ୟାକଅପ୍ ନେଇପାରିବେ। କିମ୍ବା ଯଦି ଆପଣମାନେ ଏଇ ସୋଲାର ସିଷ୍ଟମ୍ ସହିତ ଦୁଇଟି ସୋଲାର ପ୍ୟାନେଲ୍ ଫିଟିଂ କରିଦେଉଛନ୍ତି, 160 ୱାଟ୍, 160 ୱାଟ୍, ଯାହାକି ପାଖାପାଖି 8 ଘଣ୍ଟା ପର୍ଯ୍ୟନ୍ତ ବି ଆପଣମାନେ ଚାହିଁଲେ ବ୍ୟାକଅପ୍ ନେଇପାରିବେ। ତା ସହିତ ଯଦି ଆପଣମାନେ ସୋଲାର ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ବି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଗ୍ରିଡ୍ କନେକ୍ସନ୍ କରିବା ପାଇଁ ଚାହୁଁନାହାନ୍ତି, ଓନ୍ଲି ଫର୍ ଦୁଇଟି ସୋଲାର ପ୍ୟାନେଲ୍ ଲଗେଇଦେଲେ 6 ଘଣ୍ଟା ଭିତରେ ବ୍ୟାଟେରୀ 100% ଫୁଲ୍ ଚାର୍ଜ ହେଇପାରିବ, ଯାହାକି ଆପଣମାନେ ଘରେ ଚାରିଟା ସିଲିଂ ଫ୍ୟାନ୍, ଚାରି ପାଞ୍ଚଟା ଛୋଟ ଛୋଟ ବଲ୍ବ, LED TV ଆରାମସେ ୟୁଜ୍ କରିପାରିବେ। ଇଏ ତ ରହିଲା ଆପଣଙ୍କର ମେସିନ୍ ଉପରେ କେମିତି କ'ଣ ୱାଟ୍ ଲୋଡ଼୍ ଆସିପାରୁଛି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ପାଖରେ ଯେଉଁ ମେଡ଼୍ ଇନ୍ ଇଣ୍ଡିଆର ଆମ ପାଖରେ ଯେଉଁ ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା PCO ଅଛି, ଆପଣମାନେ ସର୍ବପ୍ରଥମେ ଦେଖିନିଅ। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଯଦି ଆର ଆମେ ଲୋଡ଼୍ କଥା ହେବା, ପାଖାପାଖି ଆପଣମାନେ 650ରୁ 700 ୱାଟ୍ ପର୍ଯ୍ୟନ୍ତ ଆପଣମାନେ ଆ ଦେହରୁ ଲୋଡ଼୍ ନେଇପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଦେଖିପାରୁଥିବେ ଗୋଲ୍ଡ ସିରିଜ୍ ଅଛି। ଆଉ ଇଏ ସିଷ୍ଟମ୍ ଶୀଘ୍ର ହିଟ୍ ହେବ ନାହିଁ। ଯେହେତୁ ହିଟ୍ ହେବନି କ'ଣ ପାଇଁ ନା, ମୁଁ ବ୍ୟାକ୍ ସାଇଡ଼୍ ବି ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହିଁବି, ଯାହାକି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଫ୍ୟାସିଲିଟି ଦିଆଯାଇଛି। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ହିଟିଂ ଆଡ଼ଜଷ୍ଟିଂ ଫ୍ୟାନ୍ ଦିଆଯାଇଛି। ଯଦି ବି ଏ ମେସିନ୍ ହିଟିଂ ଜେନେରେଟ୍ କରୁଛି, ଇଜିଲି ଏ ବ୍ୟାକ୍ ସାଇଡ଼୍ ବାଟେ ଆପଣଙ୍କ ହିଟିଂ ସବୁ ବାହାରକୁ ବାହାରିଯିବ, ସେ ପାଇଁ ଟେନସନ୍ ନାହିଁ। ତା ସହିତ ଆପଣମାନେ ଏଠି ସୋଲାର ପ୍ୟାନେଲ୍ ଲଗେଇବା ପାଇଁ ନେଗେଟିଭ୍ ପଜିଟିଭ୍ ଦିଆଯାଇଛି, ତା ସହିତ ସୋଲାର ପ୍ୟାନେଲ୍ ନେଇପାରିବେ। ତା ସହିତ ଦେଖିପାରୁଥିବେ AC reset ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଲା AC reset କରିପାରିବେ। ତା ସହିତ ଦେଖିପାରୁଥିବେ ଏଠି ଆପଣଙ୍କୁ AC output ବି ଦେଖିବାକୁ ମିଳିଯାଉଛି। ତା ସହିତ ବି ଦେଖିପାରୁଥିବେ ଆମ ପାଖରେ ନେଗେଟିଭ୍ ପଜିଟିଭ୍ ୱାୟାର ଅଛି। ୱାୟାର ବି ବହୁତ ହେଭି ଷ୍ଟ୍ରଙ୍ଗ ମୋଟା ୱାୟାର ଦିଆଯାଇଛି। ଖାସ କରି ଏଇଟା ଆମର 12 ଭୋଲ୍ଟ ମଡ଼େଲ୍ ଯେହେତୁ ଅଛି, ଆପଣମାନେ 12 ଭୋଲ୍ଟର ସିଷ୍ଟମ୍ ବ୍ୟାଟେରୀକୁ ୟୁଜ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆମେ ୟାପରେ ଜାଣିବୁ, ଯାହାକି ଆମର ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ, ଆମେ ଇଷ୍ଟମ୍ୟାନ୍ ସହିତ ଯୋଗାଯୋଗ କିଭଳି କରିବୁ, ଏ ପ୍ରଡ଼କ୍ଟ ଗୁଡ଼ିକୁ ଆମେ କିଭଳି କିଣିବୁ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଇଷ୍ଟମ୍ୟାନ୍ ସହିତ ଯୋଗାଯୋଗ କରିବା ପାଇଁ ହେଲେ ସ୍କ୍ରିନ୍ ଉପରେ ଦିଆଯାଉଥିବା ନମ୍ବର ଉପରେ ଆପଣମାନେ କଲ୍ କରିପାରିବେ। କଲ୍ କରି ଇଜିଲି ଆପଣମାନେ ଏସବୁ ପ୍ରଡ଼କ୍ଟ ବିଷୟରେ ପଚାରିପାରିବେ କିମ୍ବା ଏ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି।
ଇଜିଲି ନେଇପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ବହୁତ ସାରା ଲୋକମାନେ ବହୁତ ସାରା କମ୍ପାନୀକୁ ଚଏସ୍ କରୁଛନ୍ତି। ଯଦି ଆମେ କଥା ହେବା, ଇଣ୍ଡିଆରେ ବହୁତ ସାରା କମ୍ପାନୀ ଅଛି ଯାହାକି ସୋଲାର ବ୍ୟାଟେରୀ ବିକୁଛନ୍ତି, ସୋଲାର ଇନଭର୍ଟର ବିକୁଛନ୍ତି, ସୋଲାର ପ୍ୟାନେଲ୍ ବିକୁଛନ୍ତି ଆଉ କଣ୍ଟ୍ରୋଲର ବିକ୍ରି କରୁଛନ୍ତି। ବଟ୍ ଇଷ୍ଟମ୍ୟାନ୍ କମ୍ପାନୀ ଏମିତି ଏକ କମ୍ପାନୀ ଯାହାକି ବ୍ୟାଟେରୀ ଉପରେ ସେ 10 ବର୍ଷ ଗ୍ୟାରେଣ୍ଟି ଦେଉଛି, ଅଦର କମ୍ପାନୀ କିଏ ବି ଦେଉନାହାନ୍ତି। ଆଉ ଇଷ୍ଟମ୍ୟାନ୍ କମ୍ପାନୀ ଏମିତି ଏକ ପ୍ରଡ଼କ୍ଟ, ଆପଣମାନେ ଚାହିଁଲେ ଅନଲାଇନ୍ ବି ଚେକ୍ କରିପାରିବେ। ଯେହେତୁ ପ୍ରାଇସ୍ କମୁଛି ବଢ଼ୁଛି, ମୁଁ ତ ଏ ଭିଡ଼ିଓରେ ପରଫେକ୍ଟ ପ୍ରାଇସ୍ କହିପାରୁନାହିଁ। 150 ଏଚ୍ର ଯେଉଁ ବ୍ୟାଟେରୀ ଅଛି, ଅଦର କମ୍ପାନୀ ଠାରୁ ଇଏ ବ୍ୟାଟେରୀ ଆପଣ ଇଷ୍ଟମ୍ୟାନ୍ରୁ ନେଉଛନ୍ତି, ପାଖାପାଖି 2500 ଟଙ୍କା କମ୍ରେ ପାଇବେ। ହଁ ଫ୍ରେଣ୍ଡସ୍, 2500 ଟଙ୍କା କମ୍ରେ ଅଲଗା କମ୍ପାନୀ ଠାରୁ ପାଇବେ, ବେଷ୍ଟ କ୍ୱାଲିଟି ପାଇବେ, ବେଷ୍ଟ ପରଫର୍ମାନ୍ସ ପାଇବେ, ତା ସହିତ 10 ବର୍ଷ ଗ୍ୟାରେଣ୍ଟି ଆସିଯାଉଛି। ଆମେ ଯଦି ମେସିନ୍ କଥା ହେବା, ଇଏ ମେସିନ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିବାକୁ ଯାଉଛି, ଇଏ ମେସିନ୍କୁ ଆପଣମାନେ ଇଜିଲି ଅନଲାଇନ୍ରେ ସର୍ଚ୍ଚ କରନ୍ତୁ। ଇଷ୍ଟମ୍ୟାନ୍ର ଯେଉଁ ମେସିନ୍ ଅଛି, ମୁଁ ସର୍ବପ୍ରଥମ ତା'ର ମଡ଼େଲ୍ କହି ରଖୁଛି। ଆପଣମାନେ ଏଇ ମଡ଼େଲ୍ ହିସାବରେ ଅନଲାଇନ୍ରୁ ସର୍ଚ୍ଚ କରନ୍ତୁ, ଆପଣ ନିଜେ ବି ପାଇପାରିବେ। ସର୍ବପ୍ରଥମେ ମେସିନ୍କୁ ମୁଁ କ୍ୟାମେରାମ୍ୟାନ୍କୁ ଟିକେ ଦେଖିବା ପାଇଁ, ଅଫଗ୍ରିଡ୍ PCO PWM Sineway EGP 1400 ବା 12 ଭୋଲ୍ଟ। ଆପଣମାନେ ଏଇ ମଡ଼େଲଟିକୁ ସର୍ଚ୍ଚ କରନ୍ତୁ ଅନଲାଇନ୍ରେ। ଅନଲାଇନ୍ରେ ଯେତିକି ବି ଆସୁଛି ଆଉ ଇଷ୍ଟମ୍ୟାନ୍ ସର୍ଚ୍ଚ କରନ୍ତୁ, ଆପଣଙ୍କୁ 2000 ଟଙ୍କା କମ୍ରେ ଆସୁଛି, ଫେର୍ ବେଷ୍ଟ କ୍ୱାଲିଟି ସହ। ସେଭଳି 160 ୱାଟ୍ରେ ପ୍ୟାନେଲ୍ ଅଛି। ଏଇ ପ୍ୟାନେଲ୍ ବି ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରନ୍ତୁ, ଯେତିକି ବି ପ୍ରାଇସ୍ ଆସୁଛି ତାଠୁ 700ରୁ 800 ଟଙ୍କା କମ୍ରେ ପ୍ୟାନେଲ୍ ପାଇଯିବେ। ମୋଟାମୋଟି କହିବାକୁ ଗଲେ, ଯଦି ଆମେ ଆଜିକା ସମୟର କଥା ହେବା, ବେଷ୍ଟ କମ୍ପାନୀ କି କମ୍ପାନୀ ମିଳୁଛି ଆପଣଙ୍କୁ, ବେଷ୍ଟ ପ୍ରଡ଼କ୍ଟକୁ ପ୍ରଡ଼କ୍ଟ ମିଳୁଛି, ଫେର୍ ଲୋ ପ୍ରାଇସ୍ ସେଗମେଣ୍ଟରେ ମିଳୁଛି। ଯେଭଳି ମୁଁ କହିଲି ଆପଣଙ୍କୁ, ଇଏ ତିନିଟା ପ୍ରଡ଼କ୍ଟ ପାଖାପାଖି 25ରୁ 27 ହଜାର ପ୍ରାଇସ୍ ସେଗମେଣ୍ଟ ଭିତରେ ଆସିଯାଉଛି। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଘରେ ୟୁଜ୍ କରନ୍ତୁ। 10 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିର ଝମେଲା ରହିବନି। ଯଦି ଆମେ ଲୋଡ଼୍ କଥା ହେବା, ଆପଣଙ୍କୁ ତ କହିଲି ମୁଁ ଲୋଡ଼୍, ଆଉଥରେ ବି କହି ରଖୁଛି, ତିନିରୁ ଚାରିଟି ସିଲିଂ ଫ୍ୟାନ୍ ୟୁଜ୍ କରନ୍ତୁ, ଗୋଟେ ଟିଭି ୟୁଜ୍ କରନ୍ତୁ, ଯେଟା LCD TV use କରନ୍ତୁ, ଆଉ ତିନି ଚାରିଟା ବଲ୍ ଜଳାନ୍ତୁ, ଇଏ ଆପଣଙ୍କୁ ବ୍ୟାକଅପ୍ ଦେବ। କହିବାକୁ ଗଲେ ଗୋଟେ ଫ୍ୟାମିଲି ଇଜିଲି ଚଳିଯିବେ। ତା ସହିତ ବି ଆମେ ମଝିରେ ମଝିରେ ବହୁତ ସାରା ଭିଡ଼ିଓ ପକାଉଛୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ମୁଁ ଜାଣିପାରିବି, ହଁ, ମୋର ପ୍ରିୟ ଭାଇ କିମ୍ବା ଭଉଣୀମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆମେ କିଛିଟା ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିବା ପାଇଁ ବହୁତ ଶୀଘ୍ର ଯାଉଛୁ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ସେଠୁ ମୁଁ ଦୁଇ ଜଣ ଲୋକଙ୍କୁ ପିକ୍ କରିଛି। ଏ ଭିଡ଼ିଓରେ ବି ମୁଁ ଦୁଇ ଜଣ ଲୋକଙ୍କୁ ପିକ୍ କରିବି। ଚାରି ଜଣ ଲୋକଙ୍କୁ ଭାବିଛି ଏଇଭଳିଆ ପ୍ୟାନେଲ୍ ଚାରିଟା ପ୍ରୋଭାଇଡ଼ କରିବା ପାଇଁ। ତ ଦେଖିବା ଏଇ ଭିଡ଼ିଓରେ କେତେ ସାରା ଲୋକମାନେ ଜୟ ଜଗନ୍ନାଥ ଲେଖୁଛନ୍ତି ଆଉ ସୋଲାର ଏ ପ୍ରଡ଼କ୍ଟ ବିଷୟରେ କେତେ ଭଲ ଭଲ କଥା ଲେଖିପାରୁଛନ୍ତି, କିମ୍ବା ଇଷ୍ଟମ୍ୟାନ୍ ବିଷୟରେ କ'ଣ କ'ଣ ଜାଣିଛନ୍ତି, ଇଷ୍ଟମ୍ୟାନ୍ କେତେ ଭଲ କମ୍ପାନୀ, ଆପଣ କିଣିବେ କି ନାହିଁ, କିମ୍ବା ଆ ଦ୍ୱାରା କ'ଣ କ'ଣ ଜାଣିତେ ପାଇଲେ, ଏଇ ବ୍ୟାଟେରୀ ଆପଣଙ୍କୁ କେମିତି ଲାଗିଲା, ଇନଭର୍ଟର କିଭଳି ଲାଗିଲା, ପ୍ୟାନେଲ୍ କିଭଳି ଲାଗିଲା, କମେଣ୍ଟ କରନ୍ତୁ। ଆପଣ ବି ଲକି ୱିନର୍ ହେଇପାରିବେ। ଡେରି କ'ଣ ପାଇଁ? କମେଣ୍ଟ ଏବେ ହିଁ କରିଦିଅନ୍ତୁ ଭିଡ଼ିଓ ସରିବା ପୂର୍ବରୁ। ତା ପୂର୍ବରୁ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।